ହେବ ମାଛ ତରକାରୀ। ଅଛି ପିଆଜ, ଅଦା ରସୁଣ ପେଷ୍ଟ। ଏପଟେ ମୁଁ ସୋରିଷ ବାଟଣ ବାଟିକି ରଖିଛି ଏବଂ ହଳଦୀ ପକାଇବି, ଲୁଣ, ଆଉ ଟିକେ ହଳଦୀ ପକାଇଦେବା, ହେବନି। ପିଆଜ ହେଇଗଲା। ପିଆଜ, ଅଦା ରସୁଣ ପେଷ୍ଟ, କାଶ୍ମୀର ରେଡ଼ ଚିଲି, ଧନିଆ ପାଉଡ଼ର। ଏବେ ମସଲା ଆମର ହେଇଗଲାଣି। ଏବେ ସୋରିଷ ବାଟଣା ଦେଇଦେବା। ଏବେ ସୋରିଷ ମସଲା ଦେଇଦେବା। ବେଶୀ ସମୟ କଷିବାନି, କାହିଁକିନା ପିତା ଲାଗିବ। ଏବେ ଆଳୁ ପକାଇଦେବି। ଆମର ମସଲା ହେଇଗଲା। ଏବେ ପାଣି ଦେଇଦେବା।
ଫୁଟି ଆସିଲା, ଏବେ ଆମ୍ବୁଲ ପଡ଼ିବ। ମାଛ ଅଛି, ମାଛ ପଡ଼ିବ। ଏବେ ତରକାରୀ ହେଇଗଲାଣି, ଏବେ ଓହ୍ଲେଇ ଦେବା।
ନମସ୍କାର।
ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ଗରମ ଭାତ, କିଛି ଶାଗ, ଲଙ୍କା, କିଛି ମାଛ ତରକାରୀ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବହୁତ ଟେଷ୍ଟ ଅଛି। କଣ୍ଟା କାଟିଦେବେ ନା? ଏଇନେ ଏଇପଟା କଣ୍ଟା ନାହିଁ।
ସବୁ ତରକାରୀ ଖାଇଲ ତ?
ଝୋଳଟା ବହୁତ ଟେଷ୍ଟି ହେଇଛି। କଣ୍ଟା ଅଛି, ଦେଖିକି ଖାଇବ। କଣ୍ଟା ଟିକେ କାଢ଼ି ଦେଇକି କଣ୍ଟା କାଢ଼ି ଖାଇବ ଦେଖିକି। ଜୋର ଲେଟ୍ ହେବ ଖାଇବା, ବସିକି ଖାଇଦେବ।